Welcome to my channel Kartik sir multi videos. आप सभी को मेरे चैनल पर स्वागत है। दोस्तों, आपको मेरे चैनल को सर्च करने के लिए टाइप करना पड़ेगा कैपिटल लेटर में KARTIKA space SIR, जैसे आपके स्क्रीन के सामने दिखाई दे रहा है, स्क्रीन के नीचे। उसके बाद मेरे चैनल कार्तिक सर मल्टी वीडियोज आ जाएगा, जैसे आपका स्क्रीन के ऊपर दिखाई दे रहा है। दोस्तों, मैं हूं कार्तिक सर और आपके लिए मैं मल्टी तरह की अच्छे अच्छे वीडियो छोड़ता हूं, इसलिए मैं मेरे चैनल का नाम रखा हूं कार्तिक सर मल्टी वीडियो। लेकिन शिक्षादान करना मतलब टीचिंग देना मेरा मुख्य लक्ष्य है, इसलिए मेरे चैनल में मैं ज़्यादा टाइम टीचिंग में देता हूँ, क्योंकि मेरे स्टूडेंट्स का अग्रगति हो सके, उन्नति हो सके, पढ़ाई में आगे बढ़े, ये मेरा मुख्य मकसद है। इसलिए मेरे सभी स्टूडेंट्स को मेरा एक एडवाइस है कि मेरे जो टीचिंग वीडियोज़ हैं सिर्फ वही देखें। सभी स्टूडेंट्स ने एजुकेशनल वीडियोज़ को छोड़ के दूसरा वीडियोज़ मत देखें, सिर्फ एजुकेशनल वीडियो ही देखें। ये मेरे सभी स्टूडेंट्स को एडवाइस है।
My dear students, your development is my ambition. So, learn my all teaching lessons properly.
Hari Om ପିଲାମାନେ, ଆଜି ମୁଁ ତମମାନଙ୍କ ପାଇଁ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକ, ଶିକ୍ଷା ବିକାଶ ସମିତି ଓଡ଼ିଶା ଭୁବନେଶ୍ୱର 10 ଦ୍ୱାରା ଯେଉଁ ପୁସ୍ତକଟି ପ୍ରକାଶିତ, ସେ ପୁସ୍ତକଟି ହେଉଛି ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକ। ସେ ପୁସ୍ତକର ପୃଷ୍ଠା ନମ୍ବର 1ରୁ ପୃଷ୍ଠା ନମ୍ବର 70 ପର୍ଯ୍ୟନ୍ତ ସମସ୍ତ ଗଣିତର ସମାଧାନ ମୁଁ ତମମାନଙ୍କ ପାଇଁ ଅତି ସହଜ ଓ ସରଳରେ କରି ବୁଝେଇଛି। ଆଜି ପୃଷ୍ଠା ନମ୍ବର 71, 71, 7 1 71 ହେଲା। ଆଜି ପୃଷ୍ଠା ନମ୍ବର 71ର ସମସ୍ତ ଗଣିତର ସମାଧାନ ଅତି ସହଜ ଓ ସରଳ ଭାବରେ କରି ବୁଝେଇବି। ଯଦି ତମମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ ପଚାରିବ କମେଣ୍ଟ ବକ୍ସରେ, ମୁଁ ନିଶ୍ଚିତ ତମମାନଙ୍କର ସମସ୍ୟାର ସମାଧାନ କରିବି। ହେଲା, ତେବେ ପିଲେ, ପ୍ରଶ୍ନ ନମ୍ବର 13କୁ ଆସ। 5ରେ କେତୋଟି 5 ମିଶିଲେ 25 ହେବ? ଏଇଭଳି ପ୍ରଶ୍ନ ମଧ୍ୟ ପୂର୍ବରୁ ଆମେ କରିଛୁ, ତମମାନଙ୍କର ମନେ ଥିବ। ହେଲା କି? ଯଦି ଅଧିକ ଜାଣିବା ପାଇଁ ଇଚ୍ଛା ଥାଏ ତାହେଲେ ବା ଆବଶ୍ୟକ ପଡ଼େ ତାହେଲେ ମୋ ବା କୌଣସି ଗଣିତର ସମାଧାନ ଆବଶ୍ୟକ ପଡ଼େ, ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ, ଏଇ ଯେଉଁ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ, ଏଇ ଯେଉଁ ପ୍ରଥମ ଭାଗ ପୁସ୍ତକ, ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ପୁସ୍ତକର ସମସ୍ତ ଗଣିତର ସମାଧାନ ମୁଁ ପୂର୍ବରୁ କରି ଛାଡ଼ିଛି। ଯାହାର ମନରେ ଯାହା ପ୍ରଶ୍ନ ବା ଡାଉଟ୍ ଥିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ପଚାରିଲେ ମୁଁ ମଧ୍ୟ କରି ବୁଝେଇଛି। ଠିକ୍ ସେହିପରି ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକର ସମସ୍ତ ଗଣିତର ପୃଷ୍ଠା ନମ୍ବର 70 ପର୍ଯ୍ୟନ୍ତ କରି ବୁଝେଇଛି। ଆଜି 71ରୁ ଆଗକୁ ବୁଝାଉଛି। ତେବେ 71ରେ କ'ଣ କହିଛି ଦେଖ। 5ରେ କେତୋଟି 5 ମିଶିଲେ 25 ହେବ? ଆଚ୍ଛା ପିଲେ, ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ମୋଟ କେତୋଟି 5 ମିଶିଲେ 25 ହେବ। ଜାଣିବା କେମିତି? 13 ନମ୍ବର ପ୍ରଶ୍ନର ସମାଧାନ ନା 25କୁ 5 ଦ୍ୱାରା ଭାଗ କରିଦେବା। ତାହେଲେ 5 ପଞ୍ଚା 25, ଭାଗଫଳ 5 ପଡ଼ିଲା। ତାହେଲେ ମୋଟ 5ଟି 5 ମିଶିଲେ 25 ହେବ। ହେଲା, ତେଣୁ 5ରେ ଆଉ କେତୋଟି 5 ମିଶିଲେ 25 ହେବ? 5ରେ ଆଉ 4ଟି 5 ମିଶିଲେ 25 ହେବ। କ'ଣ କରିବା ନା ମୋଟ 5ଟି 5 ମିଶିଲେ 25 ହେବ। ହେଲା, ତାହେଲେ ମୋଟ ହେଲା କେତେ? 5ଟା 5। ତେଣୁ ଏଠି ତେଣୁ ଲେଖିବ। ହେଲା, ମୋଟ ହେଲା କେତେ? 5ଟା 5। 5ଟା 5 ମିଶିଲେ 25 ହେଉଛି। ତାହେଲେ 5ଟା 5 ଯଦି ଗୋଟେ 5 କାଢ଼ି ନେବ, କେତେଟା 5 ରହିବ? 4ଟା 5 ରହିବ। ତାହେଲେ 5 ବିୟୋଗ 1 ସମାନ 4 ହେଲା। ତାମାନେ 5ରେ ଆଉ 4ଟି 5 ମିଶିଲେ 25 ହେବ। ଇଏ ହେଲା ପ୍ରୋସେସ୍ ହିସାବରେ ତୁମେ କଲ। ହେଲା, ତାହେଲେ ଆମେ ବୁଝେଇବା କଥା ମୁଁ କହୁଛି ଦେଖ ନା, ମୋଟ 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ସମାନ 5 ଗୁଣନ 5। 5ଟା 5 ଥର ଗୁଣ ଯୋଗ ହେଇଛି, ମାନେ 5 5ରେ 5 ଗୁଣନ କରିବା, 5 ପଞ୍ଚା 25। ତାହେଲେ 1, 2, 3, 4, 5, 5ଟା 5 ଥର ମିଶିଲାରୁ 25 ହେଲା। ତେଣୁ ଆମେ 5ରୁ ଗୋଟେ 5 ସେ କାଢ଼ି ନେଇଛି, ଆଉ 4ଟା 5 ରହିଛି। ସେ ପ୍ରଶ୍ନ ପଚାରୁଛି, ଏ 5ରେ ଆଉ କେତୋଟି 5 ମିଶିଲେ 25 ହେବ। ତାହେଲେ 5ରେ ଆଉ କେତେଟି 5 ମିଶିଲେ 25 ହେଲା? 5ରେ ଆଉ 4ଟି 5 ମିଶିଲେ 25 ହେଲା। ତେଣୁ ଆମେ ଏଇଭଳିଆ କରିବା ନା, 25 ଭାଜିତକ 5 ସମାନ 5। ତାମାନେ ଏଇଠି ଜାଣିଗଲୁ ଯେ ମୋଟ 5ଟି 5 ମିଶିଲେ 25 ହେଉଛି। ତେଣୁ 5ଟି 5ରୁ ଗୋଟିଏ 5 ଚାଲିଗଲେ ଆଉ 4ଟି 5 ରହୁଛି। ହେଲା, ଏଟାକୁ ଆମେ ପ୍ରୋସେସ୍ ହିସାବରେ କେମିତି କରିବା ନା, ପ୍ରଥମେ 25 ଭାଜିତକ 5 ସମାନ 5 ହେଲା। ତେଣୁ ମୋଟ 5ଟି 5 ମିଶିଲେ 25 ହେବ। ମୋଟ ଏଠି ତେଣୁ ଲେଖିଦେବ, ହେଲା। ମୋଟ 5ଟି 5 ମିଶିଲେ ସମାନ 25 ହେବ। ଆଚ୍ଛା, ତେଣୁ 5ଟି 5ରୁ 1ଟି 5 ଗଲେ ଆଉ 4ଟି 5 ରହିବ। ତାହେଲେ କ'ଣ ହବ? ଅତଏବ 5ରେ ଆଉ 4ଟି 5 ମିଶିଲେ 25 ହେବ। ତେବେ ପିଲେ, ତମେ ଏମିତିକା ବି କରିପାରିବ। ଏଇ ଯେଉଁ 13 ନମ୍ବର ପ୍ରଥମେ ଯେମିତି କଲି, ଏଇଠୁ ଏତିକ ପର୍ଯ୍ୟନ୍ତ ଲେଖିକି ମଧ୍ୟ କରିପାରିବ ଏବଂ ଏବେ ଯେଉଁଟା କଲି ଏଇଠୁ ଏତିକ ପର୍ଯ୍ୟନ୍ତ ଲେଖିକି ମଧ୍ୟ କରିପାରିବ। ଆଚ୍ଛା, ଭଲ ଭାବରେ ଦେଖାଯାଉଛି ତ? ଏବେ 14 ନମ୍ବର ପ୍ରଶ୍ନକୁ ଆସ ପିଲେ। 14 ନମ୍ବର ପ୍ରଶ୍ନରେ କ'ଣ ସମାଧାନ ଅଛି? ତୁମ ବଗିଚାରେ 5ଟି ଗୋଲାପ ଗଛ, 4ଟି ମନ୍ଦାର ଗଛ ଅଛି। ତୁମେ ପ୍ରତି ଗଛରୁ 6ଟି ଲେଖାଏଁ ଫୁଲ ତୋଳି ସମୁଦାୟ କେତୋଟି ଫୁଲ ପାଇବ? ତାହେଲେ ମୋଟ ଗଛ ସଂଖ୍ୟା ସମାନ, ପ୍ରୋସେସ୍ ହିସାବରେ କରାଉଛି ଦେଖ ପିଲେ। ମୋଟ ଗଛ ସଂଖ୍ୟା ସମାନ ହେଲା 5ଟି ଗୋଲାପ ଗଛ 5 ଯୁକ୍ତ 4ଟି ମନ୍ଦାର ଗଛ 4 ସମାନ 9ଟି। ମୋଟ କେତେଟା ଗଛ ଅଛି? 9ଟି ଗଛ ଅଛି। ତୁମେ ପ୍ରତି ଗଛରୁ 6ଟି ଲେଖାଏଁ ଫୁଲ ତୋଳିଲ। ପ୍ରତି ଗଛରୁ ତୋଳୁଥିବା ଫୁଲ ସଂଖ୍ୟା ସମାନ ବା 1ଟି ଗଛରୁ ତୋଳୁଥିବା ଫୁଲ ସଂଖ୍ୟା ସମାନ ଗୋଟିଏ ଗଛରୁ, ତୁମେ ବଗିଚାରେ 5ଟି ଗୋଲାପ ଗଛ, 4ଟି ମନ୍ଦାର ଗଛ, ପ୍ରତି ଗଛରୁ 6ଟି ଲେଖାଏଁ ତୋଳୁଥିଲ, 6ଟି। ତାହେଲେ ମୋଟ ଫୁଲ ସଂଖ୍ୟା ସମାନ ମୋଟ ତୋଳିଥିବା ଫୁଲ ସଂଖ୍ୟା ସମାନ ଗଛ ଏତେ କେତେ? 9ଟି। ଫୁଲ ଗୋଟେ ତୋଳିଲ କେତେ? 6ଟି, 954ଟି। ତାପରେ ତ ଜାଣିଛ, ଅତଏବ ଲେଖିବ ଆଉ କ'ଣ। ତାପରେ 15 ନମ୍ବରକୁ ଆସ। 8 ଗୁଣ 3 ସମାନ 6 ଗୁଣ ଡେସ୍। ଆଚ୍ଛା ପିଲେ, କହିଲ ଦେଖିବା, 8 ତିରି କେତେ? ମୁଁ କରିଦେଉଛି ଖାତାରେ। 8 ଗୁଣ 3 ସମାନ 6 ଗୁଣନ ଏଇଟା ହେଲା କେତେ? ଆମେ ମୌଖିକ ହିସାବରେ କରିପାରିବା। 8 ତିରି କେତେ? 24। ତାହେଲେ 6 କପଣିକାରେ କେଠି 24 ଅଛି? 6 6 24। ଏଟା ବି ହେଇଗଲା। କିନ୍ତୁ ତୁମେ ୟା ଗୋଟେ କାମ କର, ପ୍ରୋସେସ୍ ହିସାବରେ କର। 8 ଗୁଣ 3ଟା ଆମେ ଶେଷକୁ ନେଇଯିବା, ଡାହାଣ ପଟକୁ ସମାନ ଚିହ୍ନର ଡାହାଣ ପଟକୁ ନେଇଯିବା। 6 ଗୁଣ ଡେସ୍ଟା ସମାନ ଚିହ୍ନର ବାମ ପଟକୁ ଆଣିବା, କାରଣ ଏଠି ଆମକୁ ଅଜ୍ଞାତ ରାଶିକୁ ପ୍ରଥମକୁ ନେବାକୁ ପଡ଼ିବ। 6 ଗୁଣ ଡେସ୍ ସମାନ 8 ଗୁଣ 3 ହେଲା କି? ଏମିତି ସଜେଇଦେବ। ତାହେଲେ 6 ଗୁଣ ଡେସ୍ ସମାନ 8 ତିରି କେତେ? 24। ଇମ୍ପ୍ଲାଏଜ୍ ଡେସ୍ ସମାନ 24 ଭାଜିତକ 6। ତେବେ ଡେସ୍ ସମାନ 6 ଚଉ 24। ଆମେ ଉତ୍ତର ପାଇଗଲୁ, ଶୂନ୍ୟ ସ୍ଥାନରେ 4 ବସିଲା। ନହେଲେ ତୁମେ ସିଧାସଳଖ ମନେ ପକାଇ ପାରିବ ଯେ 8 ତିରି 24, 6 କପଣିକାରେ କେତେ 24, 6 ଚଉ 24, 6 ଚଉ 24 ଖେଳୁଛି ହେଲା। ତେଣୁ ପିଲେ, 16 ନମ୍ବର ପ୍ରଶ୍ନକୁ ଆସ। ତୁମ ଶ୍ରେଣୀରେ 9 ଜଣ ବାଳକ, 8 ଜଣ ବାଳିକା ଅଛନ୍ତି। ପ୍ରତି ବାଳକ 3 ଟଙ୍କା, ପ୍ରତି ବାଳିକା 2 ଟଙ୍କା ଲେଖାଏଁ ଚାନ୍ଦା ଦେଲେ ମୋଟ କେତେ ଟଙ୍କା ଚାନ୍ଦା ଦେଲେ? ତୁମ ଶ୍ରେଣୀରେ 9 ଜଣ ବାଳକ, 8 ଜଣ ବାଳିକା। ବାଳକ ଦେଉଛନ୍ତି 3 ଟଙ୍କା, ବାଳିକା ଦେଉଛନ୍ତି 2 ଟଙ୍କା। ଆଚ୍ଛା, ଠିକ୍ ଅଛି।
16 ନମ୍ବର ପ୍ରଶ୍ନକୁ ଆସ ଯେ ତୁମ ଶ୍ରେଣୀରେ 9 ଜଣ ବାଳକ, 8 ଜଣ ବାଳିକା। ଆଚ୍ଛା, ପ୍ରତି ବାଳକ 3 ଟଙ୍କା ଦେଉଛନ୍ତି। ବାଳକ ଦେଇଥିବା ଚାନ୍ଦା ସମାନ, ବାଳକ ଦେଇଥିବା ଚାନ୍ଦା ସମାନ କେତେ ନା ତୁମ ଶ୍ରେଣୀରେ 9 ଜଣ ବାଳକ, 9 ଗୁଣନ ଜଣେ ବାଳକ କେତେ ଦେଉଛି? 3 ଟଙ୍କା। 3 ସମାନ 27 ଟଙ୍କା। ଆଚ୍ଛା, ବାଳିକା ଦେଇଥିବା ଚାନ୍ଦା ସମାନ ପ୍ରତି ମୋଟ ବାଳିକା ଅଛନ୍ତି 8 ଜଣ। ଆଚ୍ଛା, ପ୍ରତି ବାଳିକା ଦେଉଛନ୍ତି କେତେ? 2 ଟଙ୍କା ସମାନ 8 ଦୁନେ 16 ଟଙ୍କା। ଆଚ୍ଛା, ମୋଟ ଚାନ୍ଦା ବା ମୋଟ ଆଦାୟ କରାଯାଇଥିବା ଚାନ୍ଦା ଯାହା ଲେଖିବାର ସମାନ 27 ଟଙ୍କା ଯୁକ୍ତ 16 ଟଙ୍କା ସମାନ 7 6 13, 3 ହାତ ରହିଲା 1, 2 1 3, 1 4 43 ଟଙ୍କା। ତେବେ ଏବେ ଆସ 17 ନମ୍ବର ପ୍ରଶ୍ନକୁ। ଏଠି କହିଛି ଆଧାର ପ୍ରଣାଳୀରେ ଗୁଣନ କର। ଆଚ୍ଛା ପିଲେ, ପୂର୍ବରୁ ମୁଁ ତ ଆଧାର ପ୍ରଣାଳୀରେ ଗୁଣନ ଶିଖେଇଛି। ଏଠି କହିଛି 8 ଗୁଣନ 9 କହିଛି। ଆଚ୍ଛା, 8ଟା ବି 10ର ପାଖାପାଖି ସଂଖ୍ୟା, 9ଟା ମଧ୍ୟ 10ର ପାଖାପାଖି ସଂଖ୍ୟା, ତେଣୁ ଏଠାରେ ଆଧାର ହେବ 10। ଏଠାରେ 8 ଓ 9ର ନିକଟବର୍ତ୍ତୀ ଆଧାର 10, ତାମାନେ 8 ଓ 9ର ନିକଟବର୍ତ୍ତୀ ସଂଖ୍ୟା 10, ତେଣୁ ଏଠି ଆଧାର 10 ନେବା। ଆଚ୍ଛା, 8ଟା ଆଧାର ଠାରୁ କେତେ କମ୍, ମାନେ 10 ଠାରୁ କେତେ କମ୍ ନା 2 କମ୍, ତେଣୁ ଏଠି 8 ବିୟୋଗ ଚିହ୍ନ ଦେଇକି 2 ଲେଖିଲୁ। ଏଠି 9ଟା ଆଧାର ଠାରୁ କେତେ କମ୍, ମାନେ 10 ଠାରୁ 9ଟା କେତେ କମ୍ ନା 1 କମ୍, ତେଣୁ 9 ବିୟୋଗ ଚିହ୍ନ ଦେଇକି 1 ଲେଖିବା। ହେଲା, ବର୍ତ୍ତମାନ 2 1 2 ହେଲା, ମଝିରେ ଗାର ଦିଆଯିବ, ଅବ୍ଲିକ୍ ଭଳିଆ ଗାର ଦେବ, ଅବ୍ଲିକ୍ ଦେବ। ତାପରେ କ'ଣ କରିବ? ଯେହେତୁ ଏଠି ଆଧାର ଠାରୁ କମ୍ ଅଛି, ବିୟୋଗ ଚିହ୍ନ ଅଛି, ବା ଆଧାର ଠାରୁ କମ୍ ଅଛି, ବିୟୋଗ ଚିହ୍ନ ଅଛି, ତେଣୁ କ'ଣ କରିବା ନା 9ରୁ 2 ଗଲା 7, 8ରୁ 1 ଗଲା 7। ବର୍ତ୍ତମାନ 7 ଅବ୍ଲିକ୍ 2 ଅଛି, 7ର 2 72 ବାହାରିଗଲା। ଠିକ୍ ସେହିପରି ଆମେ ଏଗୁଡ଼ାକ ମଧ୍ୟ କରିବା, କ ଖ ଗ। ହେଲା, 17 ନମ୍ବର କ କ'ଣ କହିଛି ଦେଖ ପିଲେ, ଖାତାକୁ ଦେଖ ଯେ 9 ଗୁଣନ 9 କହିଛି ନା, 9 ଗୁଣନ 9। ତେବେ ପିଲେ, ଏଠି ଆଧାର କେତେ ନା ଆଧାର ଏଠି 10 ଲେଖିନେଲ ଗୋଟେ ସାଇଡ଼ରେ, ଆଧାର 1ରେ 0 10। ବର୍ତ୍ତମାନ 9 ଗୁଣନ 9 ଦେଇଛି। ଆଚ୍ଛା, 9ଟା ଆଧାର ଠାରୁ କେତେ କମ୍? 1 କମ୍। ଏ 9ଟା ବି ଆଧାର ଠାରୁ କେତେ କମ୍? 1 କମ୍। ତେଣୁ ଆମେ ଏଠି 9 ବିୟୋଗ 1, 9 ବିୟୋଗ 1 ଲେଖିଦେଲେ। 1 1 1, ଏକକ ସ୍ଥାନ ରହିଲା। ବର୍ତ୍ତମାନ ଏଠି ଯେହେତୁ ବିୟୋଗ ଚିହ୍ନ ଅଛି, ଆଧାର ଠାରୁ କମ୍ ଅଛି, ତେଣୁ 9ରୁ 1 ଗଲା 8, ଏପଟେ ବି ସେଇ 9ରୁ 1 ଗଲା 8 ହେଇଯାଏ। 9ରୁ 1 ଗଲା 8, 9ରୁ 1 ଗଲା 8। ଇଏ ଛକ ଚିହ୍ନ ତମେ ପକେଇବ ନାହିଁ, ମୁଁ ଏଇଟା ବୁଝେଇବା ପାଇଁ କହିଲି। 1 8 ଆଉ 1 ନେ 81 ହେଇଗଲା। ତାପରେ ବର୍ତ୍ତମାନ କ'ଣ ହବ? ଖଟା ହେଲା। ଖଟା କ'ଣ କହିଛି? 7 ଗୁଣନ 9। ବହି ଖୋଲି ରଖିବ ପିଲେ। ଆଚ୍ଛା, 7ଟା ଆଧାର ଠାରୁ କେତେ କମ୍? ଏଠି ଆଧାର 10 ନିଆଯାଇଛି। ଏଇଟା ହେଲା ଖ ହେଲା, ଆଧାର 10 ନିଆଯାଇଛି। 7ଟା ଆଧାର ଠାରୁ 3 କମ୍, ତେଣୁ 7 ବିୟୋଗ 3। 9ଟା ଆଧାର ଠାରୁ 2 କମ୍, ତେଣୁ 9 ବିୟୋଗ 2। 3 ଦୁନେ କେତେ? 6। 9ରୁ 3 ଗଲା 6, 7ରୁ 2, 2 ଗଲେ ଭୁଲ ହେଇଗଲା। 9ରୁ ଏଠି 1 ହେବ ନା, ଆଧାର ଠାରୁ 9ଟା 1 କମ୍ ହେଲା କି ପିଲେ? ତାହେଲେ ବର୍ତ୍ତମାନ 7ଟା ଆଧାର ଠାରୁ 3 କମ୍, ତେଣୁ ବିୟୋଗ 3। 9ଟା ଆଧାର ଠାରୁ 1 କମ୍, ତେଣୁ ବିୟୋଗ 1। 3 କେ 3, 3 କେ ଏଠି 3 ହେବ, କେତେ ହେବ? ଏଠି ଯେହେତୁ 2 ଲେଖିଦେଇଥିଲି, ତେଣୁ ଏଠି 3 6 କରିଦେଇଥିଲି। ଏଠି ହେବ 3 1 3, 7ରୁ 1 ଗଲା 6, 9ରୁ 3 ଗଲା 6, 63 ହେଲା ପିଲେ। ତାପର ପ୍ରଶ୍ନକୁ ଆସ ଗକୁ। ଗରେ ପ୍ରଶ୍ନ କ'ଣ କହିଛି ଦେଖ। ଏଇଟା ହେଲା ଗର ପ୍ରଶ୍ନ। ଏଠି 7 ଗୁଣନ 8 ଦେଇଛି ପିଲେ। ଦେଖ, 7ଟା ଆଧାର ଠାରୁ 3 କମ, 8ଟା ଆଧାର ଠାରୁ 2 କମ ହେଲା। ଆଧାର ଏଠି କେତେ? 10। 7ଟା 10ର ନିକଟବର୍ତ୍ତୀ, 2ଟା ବି 10ର, ଏ ଆମର 8ଟା ବି 10ର ନିକଟବର୍ତ୍ତୀ। 3 ଦୁନେ 6, 8ରୁ 3 ଗଲା 5, 7ରୁ 2 ଗଲା 5, କେତେ? 56 ହେଲା ପିଲେ। ଆମେ ଏପଟେ ପରୀକ୍ଷା କରିପାରିବା। 9 ନୂଆ 81, 8 ସତା 6, 7 ନୂଆ 63, 8 ସତା 56। ଆମେ ସାଧାରଣ ଭାବରେ ପରୀକ୍ଷା କଲୁ। ତାପରେ ଆସ 18 ନମ୍ବର ପ୍ରଶ୍ନ ମଧ୍ୟ ଅତି ସହଜ ଅଛି।
18 ନମ୍ବର ପ୍ରଶ୍ନରେ କ'ଣ ହେଇଛି, ଟିକେ ପ୍ରଶ୍ନଟା ପଢ଼ି ପକେଇବା। ଦେଖ, ଏଠି ପ୍ରଶ୍ନକୁ ଦେଖ। 5ର 7 ଗୁଣ କାହାର ଅଷ୍ଟା ଠାରୁ 3 ଅଧିକ? ଆଚ୍ଛା ପିଲେ, 5ର 7 ଗୁଣ ପ୍ରଥମେ ବାହାର କରିଦେବା। 5 ସତା କେତେ? 35। ଆଚ୍ଛା, ଏଇ ଯେ 35ଟା କାହାର ଅଷ୍ଟା ଠାରୁ 3 ଅଧିକ, ତାହେଲେ କେତେ ଗୁଣନ 8? କାହା ଅଷ୍ଟା ମାନେ ସେତେ ଗୁଣନ 8, ଅଷ୍ଟା ମାନେ 8। କାହାର 8, କାହାର ଅଷ୍ଟା ଠାରୁ 3 ଅଧିକ, କେତେ ଗୁଣନ 8 ଯୁକ୍ତ 3 ସମାନ ଏଇ ଯେଉଁ 35 ହେଲା। କାହାର 8 ଗୁଣରୁ 3 ଅଧିକ ହେଲେ 35 ହେବ। ତେବେ ପିଲେ, ଆମେ ଅଜ୍ଞାତ ରାଶିଟାକୁ ବା ଅଜଣା କଥାଟାକୁ ପ୍ରଥମକୁ ଆଣିବା। କେତେ ଗୁଣନ 8 ସମାନ କ'ଣ କରିବା? ଏଠି ସମାନ ଚିହ୍ନର ବାମ ପଟେ ଯେହେତୁ ଯୁକ୍ତ ଚିହ୍ନ ଅଛି, ତେଣୁ ସମାନ ଚିହ୍ନରେ 3ଟାକୁ ଡାହାଣ ପଟକୁ ନେଇଗଲେ ବିୟୋଗ ଚିହ୍ନ ହେଇଯିବ। 35 ବିୟୋଗ 3 ହେଇଯିବ। ଏଠି ଯୁକ୍ତ 3 ଥିଲା। ତେବେ କାହାର 8 ଗୁଣ, କେତେ ଗୁଣନ 8 ସମାନ 35 3 ଗଲେ କେତେ? 5ରୁ 3 ଗଲା 2, ଓହ୍ଲିଲା 3, 32। ତେବେ କେତେ ସମାନ 32? ଏଠି 8ଟା ଗୁଣନ ହେଇକି ଅଛି, ତେଣୁ 32କୁ 8 ଦ୍ୱାରା ଭାଗ କରିଦେବା, ସମାନ କେତେ ହେବ? 4। ଉତ୍ତର ବାହାରିଲା 4। ହେଲା, ଆମେ ତ ବର୍ତ୍ତମାନ ଉତ୍ତର ପାଇଗଲୁ। କାହାର 5ର 7 ଗୁଣ 5 ସତା 35, କାହାର ଅଷ୍ଟା ଠାରୁ 3 ଅଧିକ ନା 4ର ଅଷ୍ଟା, 4 ଅଷ୍ଟା କେତେ? 32। 32 ଆଉ 3 କେତେ? 35। ଆଚ୍ଛା, 19 ନମ୍ବର ପ୍ରଶ୍ନକୁ ଆସ ପିଲେ। 19 ନମ୍ବର ପ୍ରଶ୍ନରେ କ'ଣ କହିଛି ଦେଖିବା ଏବେ। ଆଉ ଦୁଇଟି ପ୍ରଶ୍ନ ରହିଲା। ମୋ ପାଖରେ ଥିବା ଟଙ୍କାର ଅଧା ଖର୍ଚ୍ଚ କରି ଦେଖିଲି ମୋ ପାଖରେ 14 ଟଙ୍କା ଅଛି। ତେବେ ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା? ପିଲା, ଟିକେ ମନ ଦେଇକି ବୁଝିବା ପାଇଁ ଚେଷ୍ଟା କର, ଟିକେ ଦିମାଗରେ ଖଟାଅ, ନିଶ୍ଚିତ ତୁମେ କରିପାରିବ। ବହୁତ ସହଜ ପ୍ରଶ୍ନ ଅଛି। ଦେଖ, ମୋ ପାଖରେ ଥିବା ଟଙ୍କାର ଅଧା ଖର୍ଚ୍ଚ କରି ଦେଖିଲି ମୋ ପାଖରେ 14 ଟଙ୍କା ଅଛି। ଆଚ୍ଛା, ଅଧାଟା ଯଦି 14 ହୁଏ, ପୁରାଟା କେତେ? ଅଧା ସମାନ 14 ଟଙ୍କା। ପୁରା ସମାନ କେତେ ହେବ? 14 ଗୁଣନ 2 ସମାନ 28 ଟଙ୍କା। ଆଚ୍ଛା, ତାପରେ ତ ଅତଏବ ଲେଖିବା ଆଉ କ'ଣ। ତେବେ ପିଲା, ଏଇଟା ମୁଁ କହୁଛି, ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର। ତୁମ ପକେଟରେ କିଛି ଚକୋଲେଟ୍ ଥିଲା ନାଇଁ କି? ତୁମେ ଆଉ ତୁମ ସାଙ୍ଗ ଦୁଇ ଜଣ ଭାଗ କରିନେଲ, ବା ତୁମ ପକେଟରେ କିଛି ଚକୋଲେଟ୍ ଥିଲା, ତୁମେ ସେ ଚକୋଲେଟ୍ର ଅଧା ଖାଇଦେଲ। ଅଧା ଖାଇକି ଦେଖିଲା ବେଳକୁ ସେ ଅଧାଟା କେତେଟା ଖାଇଛ ନା ଅଧା ତୁମେ 6ଟା ଖାଇଛ। ତାହେଲେ ଅଧା ଯଦି 6ଟା ଖାଇଛ, ଆଉ ବାକି ଅଧକ ଆଉ 6ଟା, ତାହେଲେ ମୋଟ କେତେ? 6 6 12ଟା ହେଲା ପିଲେ, ବୁଝିପାରିଲ? ତେଣୁ ଏଟା ବି ସେଇଭଳିଆ, ଅଧା ସମାନ 14 ଟଙ୍କା, ପୁରା ହେଲା 14 ଗୁଣନ 2 ସମାନ 28 ଟଙ୍କା। ଅଧାଟା ଯଦି 14 ଟଙ୍କା ହେଉଛି, ପୁରାଟା କେତେ ହେବ? 28 ଟଙ୍କା। ଏଇଟା ଧର ଗୋଟେ, ଏଇଟା ଗୋଟେ ବିସ୍କୁଟ ପ୍ୟାକେଟ୍। ବିସ୍କୁଟ ପ୍ୟାକେଟ୍ର ଅଧାଟା ହେଲା 14, ତାହେଲେ ପୁରାଟା କେତେ ହେବ? ଆଉ ଏଟା ବି 14, ତାହେଲେ 14 14 କେତେ ହେଲା? 28। ଏମିତିକାର କଥା ଆଉ କ'ଣ। ତାହେଲେ ଆଜିର ଶେଷ ପ୍ରଶ୍ନ ପିଲେ, 20 ନମ୍ବର ପ୍ରଶ୍ନ। ସୁରେଶ ପାଖରେ 40ଟି କମଳା ଅଛି। ସେ ପ୍ରତି ପିଲାକୁ 3ଟି ହିସାବରେ 9 ଜଣ ପିଲାଙ୍କୁ କମଳା ଦେଲା ପରେ ତା ପାଖରେ କେତୋଟି କମଳା ରହିଲା? ଭଲ କି ଚିନ୍ତା କର। ଆଗ କେତେକ ଦେଇଦେଲା ଆମେ ବାହାର କରିବା, ତାପରେ ମୋଟରୁ ବାଦ ଦେଇଦେବା, ବାହାରିଯିବ। ସେ ପ୍ରତି ପିଲାକୁ 3ଟି ହିସାବରେ 9 ଜଣ ପିଲାକୁ ଦେଲା। ହେଲା, ଏକ ଜଣ ପିଲାକୁ ଦେଲା ସମାନ, ଏକ ଜଣ ପିଲାକୁ ଦେଲା ସମାନ ପ୍ରତି ପିଲାକୁ 3ଟି, ତାହେଲେ ଏକ ଜଣ ପିଲାକୁ ଦେଲା 3ଟି ହେଲା, 9 ଜଣ ପିଲାକୁ ଦେଲା ସମାନ 3 ଗୁଣନ 9 ସମାନ 27ଟି ହେଲା ପିଲେ। ତାପରେ ସୁରେଶ ପାଖରେ 40ଟି କମଳା ଥିଲା। ତାହେଲେ ସୁରେଶ ପାଖରେ ଆଉ ରହିଥିବା, ମାନେ ଦେଇ ସାରିଲା ପରେ ରହିଥିବା କମଳା ସଂଖ୍ୟା ସମାନ ମୋଟ କମଳା ସଂଖ୍ୟାରୁ ଦେଇ ଦେଇଥିବା କମଳା ସଂଖ୍ୟାକୁ ବାଦ ଦେଇଦେବ। ତାହେଲେ ମୋଟ କମଳା ସଂଖ୍ୟା କେତେ? 40ଟି ବିୟୋଗ ଦେଇଦେଲା କେତେ? 27ଟି ସମାନ 0ରୁ, ଖାତାକୁ ଦେଖ ପିଲା, ଭଲ କି ଦେଖାଯାଉଛି ତ? 0ରୁ 7 ଯାଇପାରିବନି, 1 ଧାନ ନମ୍ବର କେତେ ହେବ? 10। 4 1 ପଡ଼ିଲେ କେତେ ରହିଲା? 3।
ବର୍ତ୍ତମାନ 10ରୁ 7 ଗଲା 2, ନା ନା, 3। ବାସ୍, ଭେରି ଗୁଡ୍, ତମେ ଠିକ୍ ଭାବିଛ। 10ରୁ 7 ଗଲା 3, 3ରୁ 2 ଗଲା 1, 13ଟି ହେଲା। ତାହେଲେ ଆଉ ଥରେ ପ୍ରଶ୍ନକୁ ଦେଖ। ସୁରେଶ ପାଖରେ 40ଟି କମଳା ଅଛି। ସେ ପ୍ରତି ପିଲାକୁ ତିନିଟି କରି ନଅ ଜଣଙ୍କୁ ଦେଲେ। 9 ତିରି 27ଟି ଦେଇଦେଲା। ଥିଲା 40ଟା, ଦେଇଦେଲା 27ଟା। 40ରୁ 27 ଦେଲା ପରେ ଆଉ 13ଟି ରହିଲା। ତାପରେ ଅତଏବ ଯେମିତି ଲେଖାଯାଏ ଲେଖିବ। ତେବେ ପିଲେ, ଆଶା କରୁଛି ଆଜି ଏ ଗଣିତର ସମାଧାନଟି ନିଶ୍ଚିତ ତମେ ମନକୁ ଛୁଇଁଥିବ। ଯଦି କାର୍ତ୍ତିକ ସାର୍ ତମମାନଙ୍କର କିଛି କାମରେ ଆସୁଛନ୍ତି ଏବଂ ତମମାନଙ୍କର ବାପା ମା ବା ଅଭିଭାବକ ଅଭିଭାବିକାମାନଙ୍କୁ ମୋର ବିଶେଷ ଅନୁରୋଧ, ଯଦି ଆପଣଙ୍କର ପିଲାମାନେ ମୋ ଦ୍ୱାରା କିଛି ଉପକୃତ ହେଉଛନ୍ତି ବା ମୋ ଚ୍ୟାନେଲରେ ପ୍ରସ୍ତୁତ କରୁଥିବା, ଛାଡ଼ୁଥିବା ଭିଡ଼ିଓ ଯଦି ଆପଣମାନଙ୍କ ପିଲାର କିଛି ଉନ୍ନତିରେ ଲାଗୁଛି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କୁ ଆଉ କେମିତି ମୁଁ ସର୍ଭିସ୍ ଦେଇପାରିବି, ଆପଣଙ୍କ ସେବାରେ ମୁଁ କେତେ ଆସିପାରିବି। କାହିଁକିନା ଆପଣମାନଙ୍କ ପିଲାର ଉନ୍ନତି ମୋର କାମ୍ୟ। ତେବେ ପିଲେ, ତମମାନଙ୍କର ଉନ୍ନତି ହେଉଛି ମୋର ଶେଷ ଇଚ୍ଛା ବା କାମନା। ତେଣୁ ତମମାନଙ୍କୁ ଯଦି ମୋର ଭିଡ଼ିଓର ଭଲ ଲାଗୁଥାଏ, ତାହେଲେ ବାପା ମାଆଙ୍କ ଅନୁମତି କ୍ରମେ ଅଧିକରୁ ଅଧିକ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବ। ତମେ ସବସ୍କ୍ରାଇବ୍ କଲେ ମୁଁ ଜାଣିବି ତ ମୋର ଗଣିତର ସମାଧାନ ତମମାନଙ୍କ କାମରେ ଆସୁଛି। ରହୁଛି, ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ଅଧିକରୁ ଅଧିକ ଅଭ୍ୟାସ କର। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାରମ୍ବାର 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 ଦେଖିବା ପାଇଁ ଭୁଲ ନାହିଁ। ଖାତାରେ ଅଭ୍ୟାସ କର। ଜୟ ଜଗନ୍ନାଥ।